ଆଜିଠାରୁ ଆରମ୍ଭ ହେଉଛି ଜିଲ୍ଲାପାଳମାନଙ୍କର ସମ୍ମିଳନୀ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଫୋକସ୍ରେ ରହିବ 3T, ଅର୍ଥାତ୍ ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜି। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ କିଭଳି ଭାବରେ 3Tର ଅଧିକ ବ୍ୟବହାର କରାଯାଇପାରିବ, ସେ ନେଇ କର୍ମଶାଳାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମିଳନୀରେ ବିଶେଷ କରି ଗ୍ରାମାଞ୍ଚଳରେ ଗୃହ ନିର୍ମାଣ, ପାନୀୟ ଜଳ ଯୋଗାଣ, ଧାନ ସଂଗ୍ରହ, କୃଷି ଋଣ ପ୍ରଦାନ, ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ ଯୋଗାଣ, ଦକ୍ଷତା ବିକାଶ ଏବଂ ନିଯୁକ୍ତି ଭଳି ବିଭିନ୍ନ ଯୋଜନା କାର୍ଯ୍ୟକାରିତା ନେଇ ଆଲୋଚନା ହେବ। ସେହିପରି ତୃଣମୂଳ ସ୍ତରରେ କିଭଳି ସାଧାରଣ ଲୋକଙ୍କୁ ସରକାରୀ ସେବା ସଠିକ୍ ସମୟରେ ମିଳିପାରିବ, ସେ ନେଇ ପ୍ରାଥମିକତା ମଧ୍ୟ ଦିଆଯିବ।
ମାଧ୍ୟମରେ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଆମର ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଟ୍ରାନ୍ସପାରେନ୍ସି, ତାହା ମାଧ୍ୟମରେ କେମିତି ଜନସାଧାରଣଙ୍କର ସେବା ଆହୁରି ତ୍ୱରାନ୍ୱିତ ହୋଇପାରିବ, ଆଉଟକମ୍ ବାହାରିବ, ଯାହା ଫଳାଫଳ ବାହାରିବ ତାକୁ ସରକାର ଇମ୍ପ୍ଲିମେଣ୍ଟ କରିବେ, ଯାହାଦ୍ୱାରା କି ସିଟିଜେନ୍ ମାନଙ୍କ ପାଇଁ ଯେଉଁ ସର୍ଭିସେସ୍ ରହିଛି ତାହା କେମିତି ଆହୁରି ଉନ୍ନତି ହେବ, ଆହୁରି ଇମ୍ପ୍ରୁଭ୍ ହେବ ବା।
ଯଦି ଗୋଟେ ଗାଁରେ 27ଟା କୁହାଇ 27 କାହିଁକି ନ ଦେବା, ସରପଞ୍ଚ କାହିଁକି ଅଟକାଉଛି ତାକୁ? ସରପଞ୍ଚ ସାର୍ଟିଫିକେଟ୍ ନ ହେଲେ କାହିଁକି ନ ହେବନି? ତ କାଗଜ ଠିକ୍ କରୁନା କାହିଁକି?
ତେଣୁ ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର।
ମଝି ମଧ୍ୟସ୍ଥି କାହିଁ ରଖୁଛ? ମଧ୍ୟସ୍ଥି ରଖିଲା ମାନେ ତ ଡେରି ହେବ। ଆକାଉଣ୍ଟରେ ଫିକ୍ସ ହେଲା, ମଧ୍ୟସ୍ଥି ଉଠେଇ ଦିଅ, ଡିଜିଟାଇଜ୍ କରିଦିଅ, ସାଙ୍ଗେ ସାଙ୍ଗେ ହେଇଯିବ। ଟେକ୍ନୋଲୋଜି ହେଇଗଲେ ସାଙ୍ଗେ ସାଙ୍ଗେ ହେଇଯିବ, ଅଟୋମେଟିକ୍ ହେଇଯିବ। ସେଇଟା ବୋଧେ ଆଲୋଚନା ହେଲେ ଅନେକ କଲେକ୍ଟର କହିବେ ଅଭାବ ଅଛି, ଷ୍ଟାଫ୍ କମ୍ ଅଛନ୍ତି, ପଇସା କମ୍ ଅଛି, କିମ୍ବା ପଇସା ଖର୍ଚ୍ଚ କରି ଯନ୍ତ୍ର ଖର୍ଚ୍ଚ ହେଉନି, କିମ୍ବା ଡେରିରେ ପହଞ୍ଚିଲା, ଏଗୁଡ଼ା ସବୁ କହିବେ, ସବୁ ସୁଧାରି।